ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଫେବୃଆରୀ ମାସ 17 ତାରିଖ, ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଭୁବନେଶ୍ୱର ରାଜଭବନ ଆଗରେ ବିଜେପିର ନେତା ଓ କର୍ମୀ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଧାରଣାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବିଜେପିର ଅନେକ ପ୍ରମୁଖ ନେତା ସାମିଲ ହୋଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ତ୍ରିପୁରାରେ ଶେଷ ହୋଇଛି ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ଶେଷ ସୁଦ୍ଧା 70 ପ୍ରତିଶତରୁ ଅଧିକ ହୋଇଥିବା ଜଣାପଡ଼ିଛି। ଏଥର ମୋଟ 60 ଆସନରୁ ବିଜେପି ପ୍ରାର୍ଥୀ 55ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଜେପି ସହ ମେଣ୍ଟ କରିଥିବା Indigenous People's Front of Tripura ବା ଆଇପିଏଫ୍ଟି 5ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ସେପଟେ କଂଗ୍ରେସ ପ୍ରାର୍ଥୀ ମାତ୍ର 13ଟି ଆସନରେ ଲଢ଼େଇ କରୁଥିବା ବେଳେ ମେଣ୍ଟରେ ଥିବା ସିପିଆଇ ଆରଏସ୍ପି 47ଟି ଆସନରେ ଲଢ଼େଇ କରୁଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ହେଉଛି ଆମ ହସ୍ପିଟାଲ କାର୍ଯ୍ୟକ୍ରମର ରୂପରେଖ, ଯେଉଁଥିରେ 5ଟି ଦ୍ୱାରା ରାଜ୍ୟର ସମସ୍ତ ବିଧାନସଭା କ୍ଷେତ୍ରର ଗୋଟିଏ ଲେଖାଏଁ ମେଡିକାଲ ଅର୍ଥାତ୍ 147ଟି ମେଡିକାଲର ରୂପାନ୍ତରୀକରଣ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 750 କୋଟି ଟଙ୍କାର ବ୍ୟୟ ଅଟକଳ ବି କରାଯାଇଛି। କୁହାଯାଉଛି ଯେ ଏହି 147ଟି ହସ୍ପିଟାଲର ଭିତ୍ତିଭୂମି ସମେତ 32ଟି ଦିଗ ଉପରେ ରୂପାନ୍ତରୀଣ କାମ କରିବ ସରକାର। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବଦଳିଲା ବିଏମ୍ସି ଅଫିସ ଠିକଣା। ଆଇସିଓଏମ୍ସି ବିଲ୍ଡିଂର ବିଏମ୍ସି ନୂଆ ଠିକଣା। ଗତକାଲି ଏହି ବିଲ୍ଡିଂର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳ୍ପନା ଛକରୁ ସତ୍ୟନଗର ସ୍ଥିତ ଏହି 12 ମହଲା ବିଶିଷ୍ଟ କୋଠାକୁ ବିଏମ୍ସି କାର୍ଯ୍ୟାଳୟ ସ୍ଥାନାନ୍ତର ହେବ। ପୂର୍ବରୁ ଏହି କୋଠାରେ ଡେଲଏଟ୍ ଭଳି ବହୁରାଷ୍ଟ୍ରୀୟ କମ୍ପାନୀ କାର୍ଯ୍ୟାଳୟ ଖୋଲିସାରିଥିବା ବେଳେ ସ୍ମାର୍ଟ ସିଟି କାର୍ଯ୍ୟାଳୟ ମଧ୍ୟ ସ୍ଥାନାନ୍ତରିତ ହୋଇସାରିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଛି। ପାକିସ୍ତାନ ସରକାର ପେଟ୍ରୋଲରେ ପ୍ରତି ଲିଟର 22 ଟଙ୍କା ଓ ଡିଜେଲରେ 17 ଟଙ୍କା ମୂଲ୍ୟ ବୃଦ୍ଧି କରିଛନ୍ତି। ଏହି ମୂଲ୍ୟ ବୃଦ୍ଧି ପରେ ପାକିସ୍ତାନରେ ପେଟ୍ରୋଲ ଲିଟର 272 ଟଙ୍କା ଓ ଡିଜେଲର ମୂଲ୍ୟ 280 ଟଙ୍କାରେ ପହଞ୍ଚିଛି। ଗତ ଏକ ମାସ ଭିତରେ ପାକିସ୍ତାନରେ ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର 58 ଟଙ୍କା ଓ ଡିଜେଲ ମୂଲ୍ୟ 53 ଟଙ୍କା ବଢ଼ିଛି। ଏହାଦ୍ୱାରା ପାକିସ୍ତାନରେ ଲୋକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସେନାରେ ଭର୍ତ୍ତି ହେବାକୁ ଇଚ୍ଛୁକ ଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର ଆଣିଛି ଇଣ୍ଡିଆନ୍ ଆର୍ମି। ଭାରତୀୟ ସେନା ପକ୍ଷରୁ ଅଗ୍ନିପଥ ଯୋଜନାରେ ପୁଣି ଥରେ ଖୁବ୍ ଶୀଘ୍ର ଅଗ୍ନିବୀରମାନେ ସେନାରେ ସାମିଲ ହେବେ। ଏନେଇ ଇଣ୍ଡିଆନ୍ ଆର୍ମି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରାତିରେ ଗାଁ ଭିତରେ ବୁଲୁଛି ସିଂହ। ଗୁଜୁରାଟ ଅମରେଲି ଜିଲ୍ଲା ଅନ୍ତର୍ଗତ ରାମପଡ଼ା ଗାଁର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରାତିରେ ସାଧାରଣ ଲୋକଙ୍କ ଘର ନିକଟରେ ଆସି ବୁଲୁଛି ସିଂହ। ଘର ବାହାରେ ଲାଇଟ୍ ଲାଗିଛି ଆଉ ବାହାରେ ଦଳ ଦଳ ହୋଇ ସିଂହ ବୁଲୁଛନ୍ତି। ଅମରେଲି ଜିଲ୍ଲା ରାଜୁଲା ତହସିଲ ଅଞ୍ଚଳର ରାମପଡ଼ାରେ ଏହାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ନିର୍ମାଣ ହେବ 105 ଆଦର୍ଶ ବସଷ୍ଟାଣ୍ଡ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଅସ୍ତରଙ୍ଗ ସୁବର୍ଣ୍ଣରେଖା ବନ୍ଦର। ଯାତ୍ରୀ ପରିବହନ ସେବାକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟରେ 105ଟି ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 55ଟି ବ୍ଲକସ୍ତରୀୟ ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣ କରାଯିବ। 2023 ଡିସେମ୍ବର ସୁଦ୍ଧା ଏଗୁଡ଼ିକର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଥିବାବେଳେ ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଆଉ 50ଟି ବସଷ୍ଟାଣ୍ଡ ନିର୍ମାଣ ହେବ। ଏହା 2024 ମାର୍ଚ୍ଚ ସୁଦ୍ଧା ଶେଷ ହେବ। ବୁଧବାର କୋଣାର୍କ ଇକୋ ରିସୋର୍ଟଠାରେ ଅନୁଷ୍ଠିତ ବରିଷ୍ଠ ଅଧିକାରୀ ସମ୍ମିଳନୀର ଦ୍ୱିତୀୟ ଦିବସରେ ବାଣିଜ୍ୟ ଓ ପରିବହନ ସଚିବ ଉଷା ପାଢ଼ୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯାତ୍ରୀମାନଙ୍କ ସୁବିଧା ପାଇଁ ବିଜୁ ଗାଁ ଗାଡ଼ି ଯୋଜନାକୁ ଆହୁରି ମଜବୁତ କରିବା ସକାଶେ ଆଭ୍ୟନ୍ତରୀଣ ଜଳ ପରିବହନକୁ ଏହି ଯୋଜନାରେ ସାମିଲ କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭାରତରେ ଡ୍ରୋନ୍ର ବ୍ୟବହାର ଦ୍ରୁତଗତିରେ ବଢ଼ି ଚାଲିଛି। ଡ୍ରୋନ୍ ସାହାଯ୍ୟରେ ସ୍ୱାସ୍ଥ୍ୟସେବାରେ ମଧ୍ୟ ଏକ ନୂତନ ବିପ୍ଳବ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଉତ୍ତରାଖଣ୍ଡରେ ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ ମାଧ୍ୟମରେ ଔଷଧ ପଠାଇବା ଆରମ୍ଭ ହୋଇଛି। ଯକ୍ଷ୍ମା ରୋଗୀଙ୍କ ପାଇଁ ଋଷିକେଶ ଏମ୍ସରୁ ତେହେରିକୁ ଔଷଧ ପଠାଯାଇଛି। ତେବେ ଋଷିକେଶରୁ ତେହେରି 40 କିଲୋମିଟର ଥିବାବେଳେ ଡ୍ରୋନ୍ଟିକୁ ଏଥିପାଇଁ ମାତ୍ର 30 ମିନିଟ୍ ସମୟ ଲାଗିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାନସୁଖ ମାଣ୍ଡଭିଆ ଏହାର ଏକ ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓ ସେୟାର କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଛନ୍ତି, ସ୍ୱାସ୍ଥ୍ୟସେବା ଯୋଗାଣରେ ଡ୍ରୋନ୍ ସହାୟକ ହେବ। ଋଷିକେଶ ଏମ୍ସରେ ଡ୍ରୋନ୍ ଆଧାରିତ ସଫଳ ପରୀକ୍ଷଣ କରାଯାଇଛି। ଏମ୍ସ ହେଲିପ୍ୟାଡରେ ଯକ୍ଷ୍ମା ରୋଗୀଙ୍କ ପାଇଁ ଜିଲ୍ଲା ଡାକ୍ତରଖାନା ତେହେରିକୁ ପଠାଯାଇଥିଲା, ଯାହା 40 କିଲୋମିଟରକୁ ପ୍ରାୟ 30 ମିନିଟରେ ପହଞ୍ଚିଥିଲା।
ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।